ଦେହରେ ଧଳା ଦାଗ ପାଇଁ ଏକଘରିକିଆ ହେଲେ ସ୍ତ୍ରୀ। ବିଜ୍ଞାନ ଯୁଗରେ ଆଜି ବି ସମାଜରେ ବଞ୍ଚିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲା। ଦେଢ଼ଶୁର ଏବଂ ଯା ମଧ୍ୟ ଏକଘରିକିଆ କରିଥିଲେ ଭାଇ ବୋହୂକୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନା ଶଙ୍କରକୁ ନାଗଣପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପରମିତାଙ୍କ କାନ ଏବଂ ଗୋଡ଼ରେ କିଛି ଧଳା ଦାଗ ମାନ ଥିଲା। ସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କ ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତା ମୁଦୁଲିଙ୍କ ଧଳା ଦାଗଗୁଡ଼ିକୁ ଘୃଣା କରିବା ଆରମ୍ଭ କରିଥିଲେ। ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଏବଂ ଶାଶୁଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ତା ପୂର୍ବରୁ ମିଳିବନି ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କ ଫୋନ୍ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇଦେବା ସହିତ କୌଣସି ଯୋଗାଯୋଗ ମଧ୍ୟ କଲେ ନାହିଁ। ପ୍ରଜ୍ଞାଙ୍କ ଶାଶୁଘରେ ତାଙ୍କ ଦେଢ଼ଶୁର ଏବଂ ଯା ତାଙ୍କ ସହ ମିଳାମିଶା ବନ୍ଦ କରିଦେଲେ ଏବଂ ନିଆଁ ପାଣି ଲାଇଟ୍ ବନ୍ଦ କରିଦେଲେ। ଏକ ଘରିକିଆ ହୋଇଗଲେ ପ୍ରଜ୍ଞା ପରମିତା। ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଏବଂ ଯାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛିଦିନ ବିତିଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପ୍ରଜ୍ଞା। ତେବେ ଧଳା ଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପରମିତାଙ୍କ ଜୀବନ ନଷ୍ଟ କରିଦେଇଥିବା ଏବଂ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶାଶୁଘର ଲୋକେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ନା ପ୍ରଜ୍ଞା ପରମିତା ମୁଦୁଲି।
ଘର କୋଉଠି?
ନାଗଣପୁର।
ମ୍ୟାରେଜ କୋଉଠି କରିଥିଲେ?
ଧାନମଣ୍ଡଳ।
କାହାକୁ ମ୍ୟାରେଜ କରିଥିଲେ?
ରାଜେନ୍ଦ୍ର କୁମାର ଜେନା।
ସ୍ୱାମୀ କୋଉଠି ରୁହନ୍ତି?
ବାଙ୍ଗାଲୋରରେ।
କଣ ଘଟଣାଟା କହିଲେ?
ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଏବେ କଣ ସବୁ ବ୍ୟବହାର ଖରାପ କରୁଛନ୍ତି?
ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି ଆଉ ଚଳିବା ପାଇଁ। ସେ ମୋତେ ଏକଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍।
କିଏ କିଏ ଆପଣଙ୍କୁ ସବୁ ଏମିତି କରିବା କରୁଛନ୍ତି?
ମୋ ବଡ଼ ଯା ଆଉ ମୋ ଦେଢ଼ଶୁର।
ଦେଢ଼ଶୁର ନା କଣ?
ନାରାୟଣ ଜେନା।
ସେ ଦାଗକୁ ନେଇକି କ'ଣ କହୁଛନ୍ତି?
ଆଜ୍ଞା?
ସେ ଦାଗକୁ ନେଇକି କ'ଣ ଇସ୍ୟୁ କରୁଛନ୍ତି?
କହୁଛନ୍ତି ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ କଣ କହୁଛନ୍ତି?
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ କରିବୁ।
ଆପଣଙ୍କ ସ୍ୱାମୀ ଆଉ ନିଜେ ଯାଇକି ଦେଖି?
ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ ସେ ଜାଗାକୁ।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ପରିବାର ସହମତିରେ ବାହାଘର ହେଇଥିଲା?
ହଁ, ପରିବାରର ସହମତିରେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ଆମେ ଆ ଦେହରେ ପଶିବୁନି।
କ'ଣ ପାଇଁ ଏକାଠି ନାହାନ୍ତି କି?
କହୁଛନ୍ତି ଆମେ ଭିନ୍ନ ହେଇଯାଇଛୁ।
କେବେଠୁ ଭିନ୍ନ ହେଲେଣି?
ସାର୍, ସେଇଟା ମୁଁ ଜାଣିନି।
ଆପଣଙ୍କୁ ଯୋଉ